Hello friends, good morning and welcome to our KB Creation channel. Okay, KB Creation channel friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ବିଶେଷ୍ୟ, ବିଶେଷଣ, ସର୍ବନାମ ଏବଂ ତୁମର କ'ଣ ନା କ୍ରିୟା ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ବର୍ତ୍ତମାନ ଆମେ ଦେଖିବା ବାକ୍ୟ, ଯେଉଁଟା ସେଣ୍ଟେନ୍ସ କହୁଛେ। ଏଇ ଭିଡ଼ିଓରେ ଜବରଦସ୍ତ ଟପିକ୍ ରହିଛି, ଯେଉଁଟାକି ନିହାତି ଜାଣିବା ଦରକାର ଗୋଟେ ସେଣ୍ଟେନ୍ସ ଫର୍ମେସନ୍ ପାଇଁ କିମ୍ବା ଲେଖିବା ପାଇଁ କିମ୍ବା ଓରାଲି ଆମେ କାହା ସହିତ କମ୍ୟୁନିକେଟ୍ କରିବା ପାଇଁ ନିହାତି ସେଣ୍ଟେନ୍ସର ଆବଶ୍ୟକତା ଅଛି, because sentence is a medium to communicate to another one person, right? So sentence is very important for our life and also in daily life. So ଆମେ କ'ଣ କରିବା ନା ବାକ୍ୟ ନିହାତି ଜାଣିବା ଉଚିତ। ଠିକ୍ ଅଛି, ଚାଲ ଫ୍ରେଣ୍ଡସ୍, କାଳ ବିଳମ୍ବ ନ କରିକି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତାହେଲେ ବାକ୍ୟ କାହାକୁ କୁହାଯାଏ? ବାକ୍ୟ କାହାକୁ କୁହାଯାଏ? ତାମାନେ ଦେଖ, ଯେଉଁ ଉକ୍ତି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ କ'ଣ କହୁଛେ ନା ଗୋଟେ ବାକ୍ୟ କହୁଛେ। ବୁଝିହେଲା? ତେଣୁ ଲେଖା ହେଇଛି ଦେଖ, ଯେଉଁ ଉକ୍ତି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ, ତାକୁ ଆମେ କ'ଣ କହୁଛେ ନା ବାକ୍ୟ କହୁଛେ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖ, ପ୍ରଥମ ଏକ୍ଜାମ୍ପଲ୍ ନେବା, ମୁଁ ଖାଏ। ତାହେଲେ ଏଠି ଜଣେ ଯେତେବେଳେ କହିବ କି ମୁଁ ଖାଏ, ତାହେଲେ ଏଠି ଦେଖ ଗୋଟେ ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି। ଜଣେ କ'ଣ କହୁଛି ନା ନିଜ ଭାବ ପ୍ରକାଶ କରୁଛି, ତାକୁ ଭୋକ ଲାଗୁଛି କିମ୍ବା ଇଚ୍ଛା ହେଉଛି ଖାଇବା ପାଇଁ, ସେଥିପାଇଁ ସେ କ'ଣ କହୁଛି? ମୁଁ ଖାଉଛି। ତାହେଲେ ତାର ମନର ନିହାତି ଗୋଟେ ଭାବ ପ୍ରକାଶ କରୁଛି, ଯେଉଁଟାକି ସମ୍ପୂର୍ଣ୍ଣ ବୁଝାଉଛି। ସେଥିପାଇଁ ଆମେ ଆକୁ କ'ଣ କହୁଛେ? ଖାଇବା ଗୋଟେ ବାକ୍ୟ ଅଟେ। ବୁଝିହେଲା? ସେମିତି ଦେଖ, ବସ। ଜଣକୁ ଆମେ ଯେତେବେଳେ ବସ ବୋଲି କହିବା କିମ୍ବା ଆସ ବୋଲି କହିବା, ସେତେବେଳେ ତୁମେ ଆସ କିମ୍ବା ହେଉଛି ତୁମେ ବସ, ଏଇ ଟାଇପ୍ର ଜିନିଷ। କିନ୍ତୁ ତୁମେ ଏଠି ଦେଖ ଅମିଟ୍ ହେଇ ରହୁଛି, ଯେଉଁଟାକି ଆମେ କହୁଛେ ଇମ୍ପେରେଟିଭ୍ ସେଣ୍ଟେନ୍ସ ଇଂଲିଶରେ। ଠିକ୍ ଅଛି, ତାମାନେ ଦେଖ, ଏଇ ବସ ଗୋଟେ ୱାର୍ଡ଼ ମଧ୍ୟ ଗୋଟେ ସେଣ୍ଟେନ୍ସ ହେଇପାରିବ, ଠିକ୍ ନା ନାହିଁ? ତାମାନେ ତୁମର ସେଣ୍ଟେନ୍ସ ହେଉଛି ଗୋଟେ ୱାର୍ଡ଼ କିମ୍ବା ଗୋଟେରୁ ଅଧିକ ୱାର୍ଡ଼ ମିଶିକି ହେଇଥାଏ, କିନ୍ତୁ ସେଟା ତୁମର ମିନିଂଫୁଲ୍ ହେଇଥିବା ଦରକାର, କିଛି ଅର୍ଥ ପ୍ରକାଶ କରୁଥିବା ଦରକାର। ସେଥିପାଇଁ ତ ଆମେ କହୁଛେ, ଯେଉଁ ଉକ୍ତି ମନର ଭାବକୁ ସମ୍ପୂର୍ଣ୍ଣ କରିବ, ତାକୁ ହିଁ ଆମେ କ'ଣ କହୁଛେ ନା ଗୋଟେ ବାକ୍ୟ କହୁଛେ। ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖ, ଏବେ ପ୍ରଥମରେ ଗଲା ତୁମର ବାକ୍ୟ, ସେକେଣ୍ଡ ଆସିବ ତୁମର ବାକ୍ୟର ପ୍ରକାର ଭେଦ। ଏଠି ଦେଖ, ସେକେଣ୍ଡ ତୁମର କ'ଣ ଆସୁଛି ନା ବାକ୍ୟର ପ୍ରକାର ଭେଦ। ତୁମର ବାକ୍ୟ ପ୍ରକାର ଭେଦ କେଉଁ ଅନୁସାରେ ନା ତାର ଗଠନ ଅନୁସାରେ। ଠିକ୍ ଅଛି, ତା ଗଠନ ଅନୁସାରେ ବାକ୍ୟକୁ ଆମେ କ'ଣ କରିବା ନା ତିନି ପ୍ରକାରେ ଭାଗ କରିପାରିବା। ଠିକ୍ ଅଛି ନା ତିନି ଭାଗରେ ବିଭକ୍ତ କରିପାରିବା। ବୁଝିହେଲା କି ନାହିଁ? ଆଚ୍ଛା, ଏବେ ଦେଖ, ତାହେଲେ କ'ଣ କ'ଣ ସେଇ ତିନି ପ୍ରକାର? ଏକରେ ତୁମର ଆସିବ ସରଳ ବାକ୍ୟ, ଦୁଇରେ ତୁମର କ'ଣ ଆସିବ? ଯୌଗିକ ବାକ୍ୟ, ତିନିରେ ତୁମର କ'ଣ ଆସିବ ନା ଜଟିଳ ବାକ୍ୟ। ଠିକ୍ ଅଛି ନା? ଏକରେ ସରଳ ବାକ୍ୟ, ଦୁଇରେ ଯୌଗିକ ବାକ୍ୟ, ତିନିରେ ଜଟିଳ ବାକ୍ୟ। ଚାଲ ଆମେ ଗୋଟେ ଗୋଟେ କରି ଆଲୋଚନା କରିବା। ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆସିବ ତାରେ ତୁମର ସରଳ ବାକ୍ୟ। ବୁଝିହେଲା? ଆଚ୍ଛା ଫ୍ରେଣ୍ଡସ୍, ବୁଝି ହେଉଛି? ଯଦି ଭିଡ଼ିଓଟା ବୁଝି ହେଉଛି, ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ କହିବେ ମଧ୍ୟ, ସେମାନେ ଆସି ଆମ ଭିଡ଼ିଓରେ ପଢ଼ନ୍ତୁ, ସେମାନେ ମଧ୍ୟ ଲାଭ ଉଠାନ୍ତୁ। ଠିକ୍ ଅଛି, ଚାଲ ଆମେ ସରଳ ବାକ୍ୟ ବିଷୟରେ ଆଲୋଚନା କରିବା। ଏକରେ ଲେଖା ହେଇଛି ସରଳ ବାକ୍ୟ। ତାହେଲେ ସରଳ ବାକ୍ୟ କହିଲେ କ'ଣ ବୁଝିବା? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ। ମୁଁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଥିଲି ଦେଖ, ସମାପିକା କ୍ରିୟା। ଠିକ୍ ଅଛି, ତାହେଲେ ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କହୁଛେ। ତାହେଲେ ସମାପିକା କ୍ରିୟା ମାନେ କ'ଣ? ସମ୍ପୂର୍ଣ୍ଣ କ୍ରିୟା, ସମ୍ପୂର୍ଣ୍ଣ କ୍ରିୟା। ମୁଁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ। ତାମାନେ ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ କିମ୍ବା ସମ୍ପୂର୍ଣ୍ଣ କ୍ରିୟା ଥାଏ, ତାକୁ ଆମେ କ'ଣ କହୁଛେ ନା ସରଳ ବାକ୍ୟ କହୁଛେ। ବୁଝିହେଲା? ଏକ୍ଜାମ୍ପଲ୍ ନେବା, ମୁଁ ଭାତ ଖାଇ ସ୍କୁଲକୁ ଯାଏ। ତାହେଲେ ଏଠି ଦେଖ, ମୁଁ ଭାତ ଖାଇ ସ୍କୁଲକୁ ଯାଏ। ଏଠି ଦେଖ ତୁମର ଖାଇ, ଏଠି ଖାଇ ଏକ ଅସମ୍ପୂର୍ଣ୍ଣ କ୍ରିୟା, କିନ୍ତୁ ଏଠି ଗୋଟେ ଅଛି ତୁମର ଯାଏ ଯେଉଁଟା, ସେଇଟା କ'ଣ ବୁଝାଉଛି ନା ସମ୍ପୂର୍ଣ୍ଣ କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବାର ଅର୍ଥକୁ ବୁଝାଉଛି। ସେଥିପାଇଁ ଆମେ କ'ଣ କହୁଛେ ଆକୁ? ସରଳ ବାକ୍ୟ। ବୁଝାଉଛି? ଏଠି ଦୁଇଟା କ୍ରିୟା ଅଛି ଦେଖ, ଏଠି ଖାଇ ଗୋଟେ ଅଛି ଆଉ ଗୋଟେ ଯାଏ ଅଛି। ଏଠି ଖାଇ କିନ୍ତୁ ତୁମର ଅସମ୍ପୂର୍ଣ୍ଣ କ୍ରିୟା, ବୁଝାଉଛି ନା ନାହିଁ? ଅସମାପିକା କ୍ରିୟା ବୋଲି ଆମେ ଯେଉଁଟା କହୁଛେ, କିନ୍ତୁ ଗୋଟେ ମାତ୍ର ଏଠି ଅଛି ତୁମର କ'ଣ ଅଛି ନା ସମାପିକା କ୍ରିୟା ଅଛି, ଯେଉଁଥିପାଇଁ କି ଆମେ କ'ଣ କହୁଛେ? ସରଳ ବାକ୍ୟ। ବୁଝିହେଲା? ତାହେଲେ ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହୁଛେ ତାହେଲେ? ସରଳ ବାକ୍ୟ କହିଲେ। ଠିକ୍ ଅଛି, ସେକେଣ୍ଡ ନମ୍ବର ଏକ୍ଜାମ୍ପଲଟା ଦେଖ, ସେ ହସି ହସି ଆସେ। ବୁଝିହେଲା? ତାମାନେ ସେ ହସି ହସି ଆସେ। ଏଠି ଦେଖ, ସେ ହସି ହସି ମଧ୍ୟ ଏକ କ'ଣ କ୍ରିୟା, ଆସେ ମଧ୍ୟ ଗୋଟେ କ୍ରିୟା। ଏଠି କିନ୍ତୁ ଦେଖ, ଏଇ ହସି ହସିଟା ଆମର ଅସମାପିକା କ୍ରିୟା ଏଠି।
ବୁଝିହେଲା କି ନାହିଁ? ଅସମାପିକା କ୍ରିୟା। କିନ୍ତୁ ଏଠି ସମାପିକା କ୍ରିୟା ଗୋଟେ ଅଛି, ଆସେ। ତାହେଲେ ସେ ଆସେ ଯେଉଁଟା ମାନେ ଆସିବା, ଆସିବା କହିଲେ ଗୋଟେ ସମ୍ପୂର୍ଣ୍ଣ ହେଉଥିବା କାର୍ଯ୍ୟକୁ ବୁଝାଉଛି, ଯେଉଁଥିପାଇଁ କି ଆମେ କ'ଣ କହୁଛେ? ସେ ହସି ହସି ଆସେ ଏକ କ'ଣ ନା ସରଳ ବାକ୍ୟ ଅଟେ। ବୁଝିହେଲା? ଆରେ ବୁଝିହେଲା କି ରେ ନାହିଁ ଫ୍ରେଣ୍ଡସ୍? ହଉ, ନେକ୍ସଟ ଦେଖିବା। ତାପରେ ହେଉଛି ଫାଷ୍ଟରେ ଗଲା ତୁମର ସରଳ ବାକ୍ୟ, ସେକେଣ୍ଡରେ କ'ଣ ଆସିବ? ଯୌଗିକ ବାକ୍ୟ। ଠିକ୍ ଅଛି। ତାହେଲେ ଯୌଗିକ ବାକ୍ୟ କାହାକୁ କୁହାଯାଏ? ଚାଲ ଆମେ ଷ୍ଟାର୍ଟ କରିବା। ଏକରୁ ଅଧିକ ସରଳ ବାକ୍ୟରେ ସଂଯୋଗ ଯେଉଁ ବାକ୍ୟ ଗଠିତ ହୁଏ, ତାକୁ ଆମେ ଯୌଗିକ ବାକ୍ୟ କହୁଛେ। ବୁଝିହେଲା? ତା ମାନେ ଏକରୁ ଅଧିକ କିମ୍ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ଆମେ ତାକୁ କ'ଣ କହୁଛେ ନା ଯୌଗିକ ବାକ୍ୟ କହୁଛେ। ବୁଝିହେଲା? ତାହେଲେ ଯୌଗିକ ବାକ୍ୟରେ କ'ଣ ହୁଏ ନା ଏକରୁ ଅଧିକ ତୁମର କ'ଣ ଥାଏ ନା ସରଳ ବାକ୍ୟ ଥାଏ। ସେଇ ସରଳ ବାକ୍ୟ ଗୁଡ଼ାକ କାହା ଦ୍ୱାରା ପୁଣି ସଂଯୋଗ ହୋଇକି ଥାଆନ୍ତି? ସେଇଟା ପ୍ରିପୋଜିସନ୍ କିମ୍ବା ତୁମର କ'ଣ ନା ଅବ୍ୟୟ ବୋଲି କହୁଛେ, ଅବ୍ୟୟ ପଦ ଦ୍ୱାରା ସଂଯୁକ୍ତ ହେଇକି ଥାଏ। ଏକ୍ଜାମ୍ପଲ୍ ଦେଖିବା ଚାଲ। ଏଠି ଦେଖ, ରାମ ଭଲ ଖେଳେ ଓ ଭଲ ପଢ଼େ। ଏଠି ଦେଖ, ଦୁଇଟା ସେଣ୍ଟେନ୍ସ ଅଛି। ଆମେ ଆକୁ ଯଦି ଭାଙ୍ଗିବା, ଲେଖିପାରିବା ରାମ ଭଲ ଖେଳେ, ରାମ ଭଲ ପଢ଼େ, ଦୁଇଟା ଆମେ ଲେଖିପାରିବା। ବୁଝାଉଛି ନା ନାହିଁ? କିନ୍ତୁ ଏଇ ଦୁଇଟା ପଦକୁ ତୁମର ଓ ଦ୍ୱାରା ସଂଯୋଗ କରାହେଇଛି। ତାହେଲେ ଏଇ ଯେଉଁ ଏଠି ମଧ୍ୟ ସରଳ ବାକ୍ୟ, ଏଇଟା ମଧ୍ୟ ସରଳ ବାକ୍ୟ, ଏ ଦୁଇଟା ସରଳ ବାକ୍ୟକୁ ମିଶିକି ଯେଉଁ ବାକ୍ୟଟା ହେଇଛି, ତାକୁ ଆମେ କ'ଣ କହୁଛେ ନା ଯୌଗିକ ବାକ୍ୟ କହୁଛେ। ବୁଝିହେଲା? ତାହେଲେ ଯୌଗିକ ବାକ୍ୟ ମାନେ ଦୁଇରୁ ଅଧିକ ତୁମର ସରଳ ବାକ୍ୟ ଥିବ। ବୁଝିହେଲା କି ନାହିଁ? ଠିକ୍ ସେମିତି ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ ଦେଖ, ମୁଁ ଗଲି କିନ୍ତୁ ତାହାକୁ ପାଇଲି ନାହିଁ। ଏଠି ଦେଖ, ମୁଁ ଗଲି, ତାପରେ କିନ୍ତୁ ତାହାକୁ ପାଇଲି ନାହିଁ। ବୁଝିହେଲା କି ନାହିଁ? ଆଚ୍ଛା, ନା ବୁଝିହେଲା? ତାହାକୁ ପାଇଲି ନାହିଁ, ତାହେଲେ ତାହାକୁ ପାଇଲି ନାହିଁ ଗୋଟେ ମଧ୍ୟ ସେଣ୍ଟେନ୍ସ। ତାମାନେ ମୁଁ ଗଲି ଆଉ ତାହାକୁ ପାଇଲି ନାହିଁ, ଏଇ ଦୁଇଟା ସେଣ୍ଟେନ୍ସ କିଏ ସଂଯୋଗ କରୁଛି? କିନ୍ତୁ। ବୁଝିହେଲା କି ନାହିଁ? ଏଇ ଯେଉଁ ଦୁଇଟା ସରଳ ବାକ୍ୟ ସଂଯୋଗରେ ଯେଉଁ ସେଣ୍ଟେନ୍ସଟା ଗଠିତ ହେଲା, ତାକୁ ଆମେ କ'ଣ କହୁଛେ? ଯୌଗିକ ବାକ୍ୟ। ଠିକ୍ ଅଛି। ତାହେଲେ ମୁଁ ଗଲି କିନ୍ତୁ ତାହାକୁ ପାଇଲି ନାହିଁ ମଧ୍ୟ ଏକ କ'ଣ ନା ତୁମର ଯୌଗିକ ବାକ୍ୟ। ବୁଝିହେଲା? ଆଚ୍ଛା, ଏବେ ଦେଖ, ଏଇ ନୋଟ୍ଟା ମନେ ରଖିବ ଯେଉଁଟା ମୁଁ ଲେଖିଛି। ଏଇ ପ୍ରିପୋଜିସନ୍ କିମ୍ବା ତୁମର ଏଇ ଅବ୍ୟୟ ଗୁଡ଼ାକ କ'ଣ କରନ୍ତି ନା ଗୋଟେ ସରଳ ଯୌଗିକ ବାକ୍ୟ ଗଠନ କରିବାରେ ସାହାଯ୍ୟ କରନ୍ତି, କିମ୍ବା ସରଳ ବାକ୍ୟ ଗୁଡ଼ିକୁ କ'ଣ ସଂଯୋଗ କରିକି ଗୋଟେ ଯୌଗିକ ବାକ୍ୟ ଗଠନ କରିବା ପାଇଁ ସାହାଯ୍ୟ କରନ୍ତି। ସେଗୁଡ଼ିକ କ'ଣ କ'ଣ ଦେଖିବା। ଦେଖ, ଓ, ଏବଂ, କି, ଛଡ଼ା, ମାତ୍ର, କିନ୍ତୁ, କିମ୍ବା, ନଚେତ୍, ପୁଣି, ଏକ୍ସେଟ୍ରା ଇତ୍ୟାଦିକୁ ଆମେ କ'ଣ କହୁଛେ ନା ଅବ୍ୟୟ, ଯେଉଁଗୁଡ଼ାକ ତୁମର ଯୌଗିକ ବାକ୍ୟ ଗଠନରେ ସାହାଯ୍ୟ କରନ୍ତି। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ନେକ୍ସଟ ସ୍ଲାଇଡ଼କୁ ଯିବା। ଦେଖ, ଫାଷ୍ଟ ଗଲା ତୁମର ସରଳ ବାକ୍ୟ, ସେକେଣ୍ଡ ଗଲା ଯୌଗିକ ବାକ୍ୟ, ଥାର୍ଡ଼ରେ ତୁମର କ'ଣ ଆସୁଛି? ଥାର୍ଡ଼ରେ ତୁମର କ'ଣ ଆସୁଛି? ଜଟିଳ ବାକ୍ୟ। ତିନି ପ୍ରକାର ବାକ୍ୟ ଅଛି ମୁଁ କହିଛି, ଠିକ୍ ନା ନାହିଁ? ଆଚ୍ଛା, ଏବେ ଦେଖ, ଲାଷ୍ଟରେ ତୁମର କ'ଣ ଆସିଲା? ଜଟିଳ ବାକ୍ୟ। ତାହେଲେ ଯେଉଁ ବାକ୍ୟରେ ଗୋଟେ ମାତ୍ର ମୁଖ୍ୟ ବାକ୍ୟ ଥାଏ ଏବଂ ଏକ ବା ଏକାଧିକ ବାକ୍ୟ ଉକ୍ତ ମୁଖ୍ୟ ବାକ୍ୟକୁ ଆଶ୍ରୟ କରି ରହିଥାଏ, ତାକୁ ଆମେ ଜଟିଳ ବାକ୍ୟ କହୁଛେ। ତାମାନେ ବୁଝିହେଲା? ତାମାନେ ଜଟିଳ ବାକ୍ୟ ମାନେ କ'ଣ? ଗୋଟେ ମୁଖ୍ୟ କ୍ରିୟା ଥିବ, ତାପରେ ଏକ ବା ଏକାଧିକ ତୁମର କ'ଣ ଥିବେ? ଆଶ୍ରିତ ବାକ୍ୟ ଥିବେ, ମାନେ ଆଶ୍ରୟ କରିକି, ସେ ମୁଖ୍ୟ ବାକ୍ୟକୁ ଆଶ୍ରୟ କରିକି ସେମାନେ ରହିଥାନ୍ତି। ଯଥା ଏକ୍ଜାମ୍ପଲ୍ ଦେଖିବା ଚାଲ, ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଟେ। ତାମାନେ ଏଇ ବାକ୍ୟରେ ଦେଖ, ସୂର୍ଯ୍ୟ ନ ଉଦୟ ହେବା ପର୍ଯ୍ୟନ୍ତ ତାମାନେ ପଦ୍ମ ଫୁଟିବ ନାହିଁ। ତାହେଲେ ସୂର୍ଯ୍ୟ ଉଦୟ ହେବା ଗୋଟେ ସେଣ୍ଟେନ୍ସ ଆଉ ପଦ୍ମ ଫୁଟିବା ଗୋଟେ ସେଣ୍ଟେନ୍ସ, କିନ୍ତୁ ପଦ୍ମ ଫୁଟିବା ସେଣ୍ଟେନ୍ସଟା ସୂର୍ଯ୍ୟ ଉଦୟ ହେବା ସେଣ୍ଟେନ୍ସଟାକୁ ଅପେକ୍ଷା କରି ରହିଛି କିମ୍ବା ଆଶ୍ରୟ କରି ରହିଛି। ବୁଝି ହେଉଛି ନା ନାହିଁ? ସେଥିପାଇଁ ଆମେ ଆକୁ କ'ଣ କହୁଛେ ନା ଗୋଟେ ଜଟିଳ ବାକ୍ୟ କହୁଛେ। ଠିକ୍ ଅଛି। ସେମିତି ସେକେଣ୍ଡ ସେଣ୍ଟେନ୍ସଟା ଦେଖ, ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ଆଚ୍ଛା, ଏଠି ଦେଖ, ଯେ ଦେଶ ସେବା ପାଏ, ସରି, ସେ ଯେ ଦେଶ ସେବା କରେ, ମାନେ ଯିଏ ଦେଶ ସେବା କରିବ ହେଲେ ସିନା ପ୍ରଶଂସା ପାଇବ, ଠିକ୍ ନା ନାହିଁ? ତାହେଲେ ଯେ ଦେଶ ସେବା କରିବା ଏକ ତୁମର ମୁଖ୍ୟ ବାକ୍ୟ ହେଲା ବେଳେ ସେ ପ୍ରଶଂସା ପାଏ ଏକ କ'ଣ ନା ଆଶ୍ରିତ ବାକ୍ୟ ଅଟେ। ତାମାନେ ଏଇ ଯେଉଁ ବାକ୍ୟଟାକୁ ଆମେ କ'ଣ କହିଲେ? ତାମାନେ ଜଟିଳ ବାକ୍ୟ। ଯେ ଦେଶ ସେବା କରେ ସେ ପ୍ରଶଂସା ପାଏ। ଏବେ ବୁଝିହେଲା? ତାହେଲେ ଏକ୍ଜାମ୍ପଲ୍ ଦେଖି ମଧ୍ୟ ଆପଣ ବୁଝିପାରୁଥିବେ ଜଟିଳ ବାକ୍ୟ କାହାକୁ କୁହାଯାଏ। ତାପରେ ଏଇ ଜଟିଳ ବାକ୍ୟରେ ମେନଲି ତୁମର କେଉଁ କେଉଁ ସମ୍ବନ୍ଧ ରକ୍ଷା କରୁଥିବା ପଦ ଗୁଡ଼ିକ ଦେଖିବାକୁ ମିଳେ? ଦେଖ, ଯେ, ଯେଉଁ, ଯାହାକୁ, ଯଦି, ଯେହେତୁ, ଯେତେବେଳେ, ଯେମିତି ଇତ୍ୟାଦିକୁ ଆମେ କ'ଣ ଦେଖିବାକୁ ପାଉ ତୁମର ଜଟିଳ ବାକ୍ୟରେ। ଠିକ୍ ଅଛି। ଆଚ୍ଛା ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗୁଛି ନିହାତି ଆପଣ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଆଚ୍ଛା, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you for watching, guys.